ପ୍ରକୃତି ଆର ଭାଇଚାରା ଇଟା ହେଉଛେ ପଶ୍ଚିମ ଓଡ଼ିଶାର ଜନଜୀବନର ଆତ୍ମା। ଆର୍ ତାର ଗୋଟେ ବଡ଼ ପ୍ରମାଣ ହେଉଛେ ଗୁଣିଖାଇ। ଯେନ୍ତା ନୂଆଁଖାଇନେ କ୍ଷେତର ପହେଲା ଧାନ୍ ଇଷ୍ଟଦେବୀଙ୍କୁ ଭୋଗ ଲଗେଇକରି ନିଜେ ଖାଇଥିସି ଚାଷୀ, ସେନ୍ତା ଗୁଣିଖାଇନେ ଜଙ୍ଗଲନୁ ମିଲୁଥିବାର୍ ଇ ସମିଆର ସବୁ ଫଲମୂଲର ପହେଲା ଫଲକେ, ଯେନ୍ତାକି ଆମ୍, ଚାର, ମହୁଲ, ଇ ସବୁକେ ଭୋଗ ଲଗେଇକରି ଖାଇଥିସନ୍ ଲୋକମାନେ। ଘରେ ଘରେ ଲଗେଇଥିସନ୍, ମନ୍ଦିର ନେ ଲଗେଇଥିସନ୍, ଗୁଡ଼ି ନେ ଲଗେଇଥିସନ୍। ଖାସ କରି ଗଉଡ଼ ଭାଇବହେନ ମାନେ ଇଟାକେ ଜହ କରି ମାନିଥିସନ୍। ଗଉଡ଼ବାଡ଼ି ପୂଜା କଲା ଉତାରୁ ଯାଦବ ସମାଜ ଗଉଡ଼ବାଡ଼ି ଖେଲିଥିସନ୍।
ଇ ଫଗୁଣ ପୂର୍ଣ୍ଣିଟା ବି ଗୋଟେ ଗଣପର୍ବ ଆଏ ପଶ୍ଚିମ ଓଡ଼ିଶାର। ଇତାକୁ ଆମେ ବହୁତ ଧୁମଧାମରେ ପାଳନ କରସୁଁ। ଆଉ ଇ ଗୁଡ଼ି ଖାଇକୁ ଦୋଳ ପୂର୍ଣ୍ଣିମା କୁହାହେସି, ଯାହାକି ରାଧାକୃଷ୍ଣ ବହୁତ ଯୁଗଳ ମୂର୍ତ୍ତି, ସେମାନେ ବହୁତ ଧୁମଧାମରେ ପାଳନ କରିଥିଲେ। ସେ ଜଙ୍ଗଲର ଫଳମୂଳ, ଚାର, ମହୁଲ ଏମିତି ବହୁତ ଜିନିଷ ଆଣିକିରି ଆମ୍ବ ଆଜି ଗୁଣି ଖାଇ ଦିନ ନୂଆ ଲଗାସୁଁ। ଯେମିତି ଧାନ ନୂଆ ଲଗାସୁଁ, ସେମିତି ତାମାନେ ଆମ୍ବକେ ନୂଆ ଲଗାଯାଏସି। ଆଉ ସେଟା ଆଜି ପାଳନ କରି କରି ବଡ଼ମାନଙ୍କୁ ଆଶୀର୍ବାଦ ନେସୁଁ ବଡ଼ମାନଙ୍କର। ଆଉ ପରଦିନ ପୂର୍ବ ଦିନ ତାମାନେ ଆମେ ଉତ୍ସାହରେ ଦୋଳ ପୂର୍ଣ୍ଣିମା ରଙ୍ଗ ହୋଲି ପିଚକାରୀ ଖେଳିକିରି ପୁରା ଧୁମଧାମରେ ଦହି ହାଣ୍ଡି ଫଟେଇ ଫୁଟା କରି ଗାଁ ମୁଣ୍ଡରେ ଖେଳସୁଁ।
ଭିନ୍ ଭିନ୍ ଠାନେ ଜୁହାର ଭେଟ କାର୍ଯ୍ୟକ୍ରମ ମାନେ ହେଇଥିସି, ଯେନ୍ଟାକି କେନେ ନା କେନେ ଇହାଦେ ଦେଖବାର୍କେ ମିଲୁଛେ ଯେ ଧୀରେ ଧୀରେ ଲୁକି ଯିବାର୍କେ ବସୁଛେ। ହେଲେ ବି ଇହାଦେ ବି ଜାଗା ଜାଗାନେ ପରମ୍ପରା ହିସାବେ ଗୁଣିଖାଇ ମାନୁଥିସନ୍।
ଇ ବର୍ଷ ଗୁଣି ଆମେ ଭଲ୍ କରି ଖାଇଲୁନ୍। ଜଙ୍ଗଲନୁ ଚାର୍, ମହୁଲ, ଫଲସା ଫୁଲ, ଆମ୍ ସବୁ ଆନିକିରି ଆମର୍ ଇଷ୍ଟ ଦେବତାନେ ଭୋଗ ଲଗାଲୁ, ମହାଲକ୍ଷ୍ମୀ ନେ ଲଗାଲୁ, ରାଧାକୃଷ୍ଣ ନେ ଲଗାଲୁ, ଆଉ ସେଟା ଖାଇଲୁ। ସବୁ ଭୋଗ ଲଗେଇ ସାରିଲେ ସମସ୍ତେ ଖାଇକିରି ଆମେ ଆଜ ଫଗୁ ଲଗେଇଛୁ, ଆଉ କାଲିକେ ଛୁଆମାନେ ରଙ୍ଗ ଖେଲିବେ।
ନା, ମାନେ ନୂଆ ନୂଆ ଜିନିଷ ଗୁଡ଼ାକ, ଏଇ ଜିନିଷ ଗୁଡ଼ାକ ଆମେ ପାଇଲେ ଆମର ଇଷ୍ଟଦେବୀ ଭୋଗ ଲଗାଲା ପରେ ଯାଇ ଆମେ ତାପରେ ଖାଇବା ଲାଗି ସେଟା ଇଏ କରସୁଁ। ଆଉ ଏଥିର୍ଲାଗି ବୋଲେ ଆମେ ଆଜି ଦିନଟା ପୂଜା ପାଠ କରି କରି ସମସ୍ତ ଦେବାଦେବୀଙ୍କୁ ଆମେ ଗୁଣ୍ଡି ଲଗାସୁଁ। ଏଥିର୍ଲାଗି ବୋଲିକିରି ଆମେ ଏଇଟା ପାଳନ କରୁଛୁଁ।
ପରିବେଶ ଆର୍ ପ୍ରକୃତି ଠିକ୍ ହିସାବେ ରହିଲେ ଯାଏ ମନୁଷ ଜାତ ବଞ୍ଚି ରହେବା। ଆର୍ ଗୁଣିଖାଇ ସେ କଥାର ଗୋଟେ ପ୍ରାମାଣିକ ତିହାର ଆଏ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।